ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଗୋଡ଼ଫୁଲା ଗ୍ରାମ ନିକଟସ୍ଥ ବରଗଛ ତୋଟାଠାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବୈଠକ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ବିଧାନସଭା ପାଇଁ ଆଦିବାସୀ ନେତା ଘାସିରାମ ମାଝୀଙ୍କୁ ପ୍ରାର୍ଥିତ୍ୱ ଦେବା ପାଇଁ ସମସ୍ତ ଦଳକୁ ନିବେଦନ କରାଯାଇଥିବା ବେଳେ ଆଦିବାସୀ ସମୂହ ଏକ ହୋଇ ସ୍ୱାଧୀନ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରିବା ନେଇ ଆଜି ତାଙ୍କ ନାମ ଘୋଷଣା କରିଛନ୍ତି। ଘାସିରାମ ମାଝୀ ଦୀର୍ଘ ବର୍ଷ ହେବ ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟି ସଭାପତି ରୂପେ ଦାୟିତ୍ୱ ନିର୍ବାହ କରିଥିଲେ। ତାଙ୍କ ପାଳି ଆସିବାରୁ ତାଙ୍କୁ ଦଳ ଟିକେଟ୍ ନ ଦେଇଥିଲେ। ସେହିପରି ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆଦିବାସୀଙ୍କୁ ଦଳୀୟ ପ୍ରାର୍ଥୀ କରିବା ପାଇଁ ଆହ୍ୱାନ କରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଦଳ ପ୍ରାର୍ଥୀ ଦେଇନାହାନ୍ତି। କଂଗ୍ରେସ ଦଳ ପକ୍ଷରୁ ଆଦିବାସୀଙ୍କୁ ଟିକେଟ୍ ଦେବା ସହ ଆଦିବାସୀ କାର୍ଡ ଖେଳିବା ବୋଲି ଅନୁମାନ କରାଯାଉଛି। ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ରାଜନୀତି ସମୀକରଣ ଭିନ୍ନ ଧାରଣ ହେବା ଅନୁମାନ କରାଯାଉଛି।
ସଂଘ ନୂଆପଡ଼ାର ନେତୃତ୍ୱରେ ଆଜି ବିରାଟ ବଡ଼ ଆଦିବାସୀ ସମାବେଶ କରାଯାଇଥିଲା। ଏହି ସମାବେଶରେ ଚଳିତ ସାଧାରଣ ନିର୍ବାଚନରେ ତିନି ଗୋଟି ରାଷ୍ଟ୍ରୀୟ ଦଳ ଯଥା କଂଗ୍ରେସ, ଭାରତୀୟ ଜନତା ପାର୍ଟି ଏବଂ ବିଜେପି, ତିନି ଗୋଟି ରାଷ୍ଟ୍ରୀୟ ଦଳ କୌଣସି ଆଦିବାସୀମାନଙ୍କୁ ବିଧାନସଭା ଆସନରେ ଟିକେଟ ଦେଲା ନାହିଁ। ତେଣୁକରି ନୂଆପଡ଼ାରେ ବସବାସ କରୁଥିବା 1,03,000 ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରେ ପ୍ରତିକ୍ରିୟା ହେଲା ଯେ ସେଇ ତିନି ଗୋଟି ରାଷ୍ଟ୍ରୀୟ ଦଳକୁ ଏବଂ ନେତାମାନଙ୍କୁ ବାଜିମାତ ଦେବା ପାଇଁ, ଚ୍ୟାଲେଞ୍ଜ କରିବା ପାଇଁ ଆଜି ଆଦିବାସୀ କଲ୍ୟାଣ ସଂଘ ଆଦିବାସୀ ସମର୍ଥିତ ପ୍ରାର୍ଥୀ ହିସାବରେ ଶ୍ରୀ ଘାସିରାମ ମାଝୀଙ୍କୁ ବିଧାନସଭା ଆସନ ନୂଆପଡ଼ାରେ ଉଠାଇବା ପାଇଁ ନିଷ୍ପତ୍ତି ନେଇଛୁ। ଏବଂ ଖଡ଼ିଆଳ ବିଧାନସଭା ମଣ୍ଡଳୀ ମଧ୍ୟରେ ମଧ୍ୟ 98,000 ଆଦିବାସୀ ସମ୍ପ୍ରଦାୟର ଭୋଟର ସ୍ଥାୟୀ ଭାବରେ ବସବାସ କରୁଥିବା ସତ୍ତ୍ୱେ ମଧ୍ୟ ଦୁଇ ଗୋଟି ଦଳ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଇଗ୍ନୋର କରିଛି। ବର୍ତ୍ତମାନ ରାଷ୍ଟ୍ରୀୟ କଂଗ୍ରେସ ଦଳ କୌଣସି ପ୍ରାର୍ଥୀ ସେଠି ଦେଇନାହିଁ। ତେଣୁକରି ଆଦିବାସୀ କଲ୍ୟାଣ ସଂଘ ତରଫରୁ ଆମେ ସେଇ ଦଳକୁ ନିବେଦନ କରୁଛୁ, କୌଣସି ଏକ ଆଦିବାସୀ ପ୍ରାର୍ଥୀଙ୍କୁ ଯଦି ସେଠି ରାଷ୍ଟ୍ରୀୟ କଂଗ୍ରେସ ଦଳ ଯଦି ଟିକେଟ ଦିଏ, ତାହେଲେ ଆମେ ସବୁ ଆଦିବାସୀ ଏକତ୍ରିତ ହୋଇ ତନ ମନ ଧନ ଦେଇକରି ସେଇ ଆଦିବାସୀ ପ୍ରାର୍ଥୀକୁ ଜିତେଇବୁ।
ନୂଆପଡ଼ାରୁ ବୀରବଲ୍ଲଭ ପ୍ରଧାନଙ୍କ ରିପୋର୍ଟ, ପିଏମ୍ଜେ ନ୍ୟୁଜ୍ ଓଡ଼ିଶା।
ଧନ୍ୟବାଦ, ନମସ୍କାର।